ଦୁର୍ଗନ୍ଧରେ ଫାଟି ପଡୁଛି ବୌଦ୍ଧ ସହର। ସହର ମଝିରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। 2020-21ରେ ବୌଦ୍ଧ ସହର ମଝିରେ ପ୍ରତିଷ୍ଠା କରାଗଲା ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ଆବର୍ଜନା ସୁପରିଚାଳନା ପାଇଁ ବୌଦ୍ଧ ଏନ୍ଏସି ପକ୍ଷରୁ ଏହା କରାଯାଇଛି, ଯାହା ଏବେ ସହରବାସୀଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆବର୍ଜନା ଦୁର୍ଗନ୍ଧରେ ଘରୁ ବାହାରି ହେଉନାହିଁ। ପରିଚାଳନା କେନ୍ଦ୍ରରୁ ବାହାରୁଥିବା ପାଣି ଡ୍ରେନ୍ରେ ମିଶୁଥିବାରୁ ମଶା ମାଛିଙ୍କର ବଂଶବୃଦ୍ଧି ଘଟୁଥିବା ସହରବାସୀ ଅଭିଯୋଗ କରିଛନ୍ତି।
ଏଇଟା ଆମେ ପୁରା ସବୁଦିନ ଲାଗି ଯେବେରୁ ହେଲାନ ସେବେଠାରୁ ପୁରା ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯେତେବେଳେ ବର୍ଷା ବର୍ଷି ହେଉଛି, ବହୁତ ଦୁର୍ଗନ୍ଧ ହେଉଛି। ପବନ ହେଲେ ଦୁର୍ଗନ୍ଧ ହେଉଛି। ଆମେ ଘରେ 24 ଘଣ୍ଟା ରହି ନାଇଁ ପାରୁ। ଖାଇଲା ପିଇଲା ବେଳକୁ ବି ଯେନ୍ ଗୋଟେ ଗୋଟେ ମଝିରେ ସେଣ୍ଟ ଆସୁଛି, ପୁରା ବାନ୍ତି ଆସିଯାଉଛି, ଖାଇଲା ଖାଇ ବି ହେଉନାହିଁ।
ଆଉ ଏତେ ଦୁର୍ଗନ୍ଧ ହେଉଛି, ଆମେ ରହି ନାଇଁ ପାରବାର୍, ଖାଇ ବି ନାଇଁ ପାରବାର୍। ଆଉ ଯିଏ ବୁଲି ବି ଆସିଲେ ବି ସମସ୍ତେ କହୁଛନ୍, ଏତେ ଦୁର୍ଗନ୍ଧରେ କେମିତି ରହିଛ? ସମସ୍ତେ ଏମିତି କହୁଛନ୍। କୌଣସି କୁଣିଆ ବି ଆସୁନାହିଁ। ଆଉ ଯାହାର ଯିଏ ଘର ଭଡ଼ା ଦେଉଛି, ସେ ଘର ଭଡ଼ା ବି ଆସିକି ଫେରିକି ପଳାଉଛି, ଏତେ ଦୁର୍ଗନ୍ଧ ହେଉଛି ଯେ।
ଜନବସତି ନିକଟରେ ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର କରାଯାଇଥିବାରୁ ଲୋକ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ଏ କେନ୍ଦ୍ରକୁ ଜନବସତିଠାରୁ ଦୂରକୁ ସ୍ଥାନାନ୍ତର କରାଯାଉ, ନଚେତ୍ ଆଗକୁ ଏକ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ଭାବିବା ଉଚିତ ଯେ ଏଇଟା ହେଉଛି ପିପୁଲ ଜାଗା, ପିପୁଲ ପପୁଲେସନ ଜାଗାରେ, ଟାଉନ ଭିତରେ ଅଳିଆ କାରଖାନା କରାଯାଏନି, ଏଇଟା ଟାଉନ ବାହାରେ କରାଯାଏ। ଯେହେତୁ ଏ ଅଳିଆ କାରଖାନା ହେବା ଦ୍ୱାରା ଏପଟେ ଲୋକ ବାକ ଯାଉନାହାନ୍ତି, ଲୋକ ଯାଉନାହାନ୍ତି, ତାପରେ ପ୍ରଦୂଷଣ ପ୍ରବଳ ହେଉଛି। ବର୍ଷା ଦିନେ ଦୁର୍ଗନ୍ଧ ହେତ ଯେ ଆମେ ଘରୁ ବି ବାହାରି ପାରୁନୁ। ଶହ ଶହ ଅଳିଆ କାରଖାନା କୁଢ଼ କୁଢ଼ ଟାଉନ ଯାକର ଏଠି ଥୁଆ ହେଉଛି।
ଯେତେବେଳେ ସବୁ ଜାଗାରୁ ବିରୋଧଟା ଆସିଲା, ଆମର ତିନି ସାଇଡ଼୍, ଏପଟେ ଆମର ବ୍ରିଜ୍ ସାଇଡ଼୍ ହେଲା କି ଏପଟେ ଆମର ବଙ୍କାପଡ଼ା ହେଲା, ବାମଣ୍ଡା ହେଲା, ଏସବୁ ଜାଗାରୁ ଯେତେବେଳେ ବିରୋଧ ହେଲା, ସେ ସମୟରେ ବାଧ୍ୟ ହେଇକରି ପ୍ରଶାସନ ଏ ଜାଗାରେ ଏଇଟାକୁ ରଖିଦେଇଗଲା।
ଜନବସତିର ଅତି ନିକଟରେ ଏ ପ୍ରକଳ୍ପକୁ କିଏ ଅନୁମତି ଦେଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସହର ମଝିରେ ରହିଛି ସାର କାରଖାନା, ଯାହାର ଦୁର୍ଗନ୍ଧରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଛନ୍ତି। ସେପଟେ ବାରମ୍ବାର ଏନ୍ଏସିକୁ ଏବଂ ଯାହା ପ୍ରଶାସନକୁ କହିଲା ପରେ ବି କେହି ଶୁଣିବାର ନାଁ ନେଉନାହାନ୍ତି। ଯଦି ଏହି କାରଖାନାକୁ ଏଠୁ ସ୍ଥାନାନ୍ତର ନ କରାଯାଏ, ତାହେଲେ ଆଗାମୀ ଦିନରେ ଅଞ୍ଚଳବାସୀ ପ୍ରତିବାଦ କରିବେ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଗତ ବର୍ଷର ଅପୂର୍ବ ସଫଳତା। 2024ରେ 71 ଜଣ ପିଲା ଏମବିବିଏସ୍ରେ ଆଡମିସନ କରିଥିବା ବେଳେ ଏହି ବର୍ଷ 120ରୁ 180 ଗଭର୍ଣ୍ଣମେଣ୍ଟ ଏମବିବିଏସ୍ ଆଡମିସନର ଅପେକ୍ଷା ରହିଛି। ନିଟ୍ ଓ ଜେଇ ପାଇଁ ୱାନ୍ ଇୟର କୋଚିଂରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.